ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଜାଣିବା। ମୋତେ ଜଣେ କୋଶ୍ଚିନ୍ ପଚାରିଥିଲେ ଯେ ବିବାହ କରିସାରିଲା ପରେ କ'ଣ ଡ୍ରେସ୍ ପିନ୍ଧିବା, ପାଠ ପଢ଼ିବାର ଅଧିକାର ଅଛି, ମୋତେ ପଚାରିଥିଲେ। ଚାଲନ୍ତୁ, ସେ କୋଶ୍ଚିନ୍ ଉପରେ ଆମେ ଜାଣିବା ଲ କ'ଣ କହୁଛି। ଦେଖନ୍ତୁ, Article 21 right to life, personal liberty ବିଷୟରେ କୁହେ, ଯେଉଁଥିରେ କି ଶିକ୍ଷା, ଡିଗ୍ନିଟି ଆଣ୍ଡ ଚଏସ୍ ଉପରେ ଆମକୁ ଅଧିକାର ଦେଇଥାଏ। ତା ସହିତ ଆର୍ଟିକଲ୍ 19(1)(a) କୁହେ ଯେ ଫ୍ରିଡ଼ମ୍ ଅଫ୍ ଏକ୍ସପ୍ରେସନ୍, ଯେଉଁଟାକି ଆମେ କ'ଣ ପିନ୍ଧିବା, ଆମେ କ'ଣ ଖାଇବା, ସେଇଟା ହେଉଛି ଆମର ପର୍ସନାଲ୍ ଚଏସ୍। ଆମେ କ'ଣ ପାଠ ପଢ଼ିବା, ସେଇଟା ହେଉଛି ଆମର ପର୍ସନାଲ୍ ଚଏସ୍। ବାହାଘର ସରିଗଲା ପରେ ଶାଶୁ ଶ୍ୱଶୁର ଯଦି ପାଠ ପଢ଼ିବା ପାଇଁ ମନା କରୁଛନ୍ତି, ସେଇଟା ସେ ଗଲତ କରୁଛନ୍ତି। କାହିଁକି ନା ଶିକ୍ଷା ହିଁ ସମାଜକୁ ଉନ୍ନତି ମାର୍ଗରେ ନେଇକି ଯାଏ। ଆଉ ତା ସହିତ ଗୋଟେ ନାରୀ ଯଦି ପାଠ ପଢ଼ିଥିବ, ସେ ତାହେଲେ ତା'ର ପିଲାମାନଙ୍କୁ ବି ସିଏ ନିହାତି ଭାବରେ ମଣିଷ କରିବ। ଆଉ ସେଥିପାଇଁ ସମାଜକୁ ବି ସୁଧାରିବାର ପଛରେ ନାରୀର ହିଁ ହାତ ଅଛି। ଆଉ ବାକି ରହିଲା ପିନ୍ଧିବା କଥା, ଯଦି ବୋହୂଟି ଭଲ ପାଇବା ଦେଉଛି, ସମ୍ମାନ ଦେଉଛି, ତା ସହିତ ପରିବାର ସବୁ ଲୋକଙ୍କ କଥା ବୁଝୁଛି, ତା ସହିତ ସେ ତା ପ୍ରଫେସନ୍ କରୁଛି, ପାଠ ପଢ଼ୁଛି, ତାହେଲେ ସେହି ବୋହୂଟିକୁ ନିହାତି ଭାବରେ ଶାଶୁ ଶ୍ୱଶୁରଙ୍କୁ ସପୋର୍ଟ କରିବା ବି ନିହାତି ଜରୁରୀ। ଆମର ଧର୍ମ ବି କହୁଛି, ଯଦି ନାରୀ ଶିକ୍ଷିତ ହେଇଥିବ, ତାହେଲେ ସମାଜ ଅଟୋମେଟିକାଲି ଶିକ୍ଷିତ ହେବ। ତ ସେଥିପାଇଁ ବାହାଘର ପରେ ଆପଣ କାହାକୁ ବି ମନା କରନ୍ତୁନି ଯେ ସେ ପାଠ ନ ପଢ଼ୁ, ସେ ତା ମାନେ ଆପଣଙ୍କ ହିସାବରେ ବସୁ, ଉଠୁ, ଆପଣଙ୍କ ହିସାବରେ ଖାଉ, ଆପଣଙ୍କ ହିସାବରେ ପିନ୍ଧୁ ନା। ତ ସେଇ ଜିନିଷ ହେଉଛି, ଯେଉଁ କୋଶ୍ଚିନ୍ ମୋତେ ଜଣେ ପଚାରିଥିଲେ, ସେ କୋଶ୍ଚିନ୍ ଆନ୍ସର୍ ତାଙ୍କର ପାଇଯାଇଥିବେ। ଯଦି ଆପଣ ମୋ ଭିଡ଼ିଓ ଭଲ ପାଉଛନ୍ତି, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।